ସେମାନେ ସାର୍ ଆପଣଙ୍କ ଉପରେ ଖାଲି ଦୋଷ ଲଦୁଛନ୍ତି, ବିଜେପି କଣ କରିଦେଲା ସବୁ?
ହଁ।
ଆପଣଙ୍କୁ ଟାର୍ଗେଟ କରୁଛନ୍ତି ସବୁ।
ହଁ, ମୋତେ ଟାର୍ଗେଟ କରିବାଟା ମୋତେ ଗୁରୁତ୍ୱ ଦେଉଛନ୍ତି, କ'ଣ ହେଇଗଲା? ଯଦି ସେମାନେ ମୋତେ ଗୁରୁତ୍ୱ ଦେଉଛନ୍ତି, ଚିନ୍ତା କରିବାର କ'ଣ ଅଛି? ମୁଁ ଯଦି ଏତେ ବଡ଼ ଲୋକ, ଏତେ ବଡ଼ କାମ କରିପାରୁଛି, ତାଙ୍କର ତ ତଦନ୍ତ ଭାର ତ ବିଜେଡ଼ି କରୁଛି ନା। ଓଡ଼ିଶା ପୋଲିସ ଆଉ ବିଜେଡ଼ି ଭିତରେ ଫରକ କ'ଣ ବାହାର କରନ୍ତୁ।
ସେମାନେ କହୁଛନ୍ତି ହତ୍ୟାକାଣ୍ଡ ପଛରେ ବିଜେପି ଅଛି।
ବାହାର କରନ୍ତୁ। ତାଙ୍କ ତ ପୋଲିସ ତ ବିଜେଡ଼ି କର୍ମୀ ନା। ଓଡ଼ିଶା ପୋଲିସ କିଏ? ଓଡିଶା ପୋଲିସ ବିଜେଡିର କର୍ମୀମାନେ। ତାଙ୍କୁ ଇଲେକ୍ସନରେ ମଦ, ମାଂସ, ଟଙ୍କା, ଧମକ ଦେବାର, ବୁଥ କ୍ୟାପଚର କରିବାର ସଂଗଠନ ପୋଲିସ। ବାହାର କରନ୍ତୁ ସେମାନେ।
ଅବସରପ୍ରାପ୍ତ ଜଷ୍ଟିସ ଜେପି ଦାସ ବାଡ଼ି ହଲାଇଲେ ତଦନ୍ତ ହେଇଯିବ?
ଆଜ୍ଞା। ଆଜ୍ଞା, ଏ କଥାରେ କାଲି ପୀତାମ୍ବର ଆଚାର୍ଯ୍ୟ ପ୍ରେସ୍ କନଫରେନ୍ସ କରିକିରି ସ୍ପଷ୍ଟ କରିଦେଇଛନ୍ତି ଏମାନଙ୍କ ବିଷୟରେ। ପରୀ କଥାରେ ଯେମିତି କୌଣସି ଆବେଦନ ଓଡ଼ିଶା ସରକାର କରିନଥିଲେ, ଏମାନେ କ'ଣ କରିଛନ୍ତି କ'ଣ ନାହିଁ କାଲି ପୀତାମ୍ବର ଆଚାର୍ଯ୍ୟ ସ୍ପଷ୍ଟ କରିଦେଇଛନ୍ତି। ସେ ବିଷୟରେ ମୁଁ କିଛି କହିବା
ପୀତାମ୍ବର ଆଚାର୍ଯ୍ୟଙ୍କ
ଫାଇନାଲି କହୁଛନ୍ତି ତଦନ୍ତକୁ ଘଣ୍ଟ ଘୋଡ଼େଇ ଦିଆଯିବ।
ପୁରା ଏଇଟାକୁ ତଦନ୍ତକୁ ଦିଗହରା କରାଯାଇକରି ଏ କଥାକୁ ଚପେଇ ଦିଆଯିବ।
ଜେପି ଦାସ ଯେ ତଦନ୍ତ ଅବସରପ୍ରାପ୍ତ ଜଷ୍ଟିସ, ସେ କହୁଛନ୍ତି ବିଜେପି ଅଭିଯୋଗ ସବୁ ମିଛ, ବିଜେପି କେବଳ ବାହାନାବାଜି କରୁଛି, ଅଭିଯୋଗ ଆଣୁଛି।
ପ୍ରମାଣି ସେ କହିଲେ, କୋଉ ଜାଗାରେ କହିଲେ?
କାଲି ଏୟାରପୋର୍ଟରେ କହିଛନ୍ତି, ବାଇଟ୍ ଦେଇଛନ୍ତି।
ତାମାନେ ସେ କୋଉ ଦିଗରେ ତଦନ୍ତ କରିବେ ସେଟା ଜଣା ପଡ଼ିଗଲା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।